ବନଖଣ୍ଡ ଓ ମହିପୁର ବନାଞ୍ଚଳରୁ ରଥ ନିର୍ମାଣ ପାଇଁ ରଥକାଠଗଲା ପୁରୀ। ନୟାଗଡ଼ ଜିଲ୍ଲା ରଥକାଠ ପାଇଁ ପାରମ୍ପରିକ ଭାବରେ ସୁପରିଚିତ। ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ନୟାଗଡ଼ ଜିଲ୍ଲାରୁ ରଥ ନିର୍ମାଣ ପାଇଁ କାଠ ଯାଇଥାଏ। ପାରମ୍ପରିକ ରୀତି ଅନୁସାରେ ରଥ ନିର୍ମାଣ ପାଇଁ ଧଉଡ଼ା, ଆସନ, ମଇକାଠ ଆବଶ୍ୟକ ହୋଇଥାଏ। ମହାପ୍ରଭୁଙ୍କ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରତ୍ୟେକ ବର୍ଷ ନୟାଗଡ଼ ବନଖଣ୍ଡ କାଠ ଯୋଗାଇଥାଏ। ଚଳିତ ବର୍ଷର ରଥ ନିର୍ମାଣ ପାଇଁ ମହିପୁର ବନାଞ୍ଚଳର ମହିତମା ବନ ବିଭାଗ ବନପାଳ ରାକେଶ କୁମାର ସାହୁଙ୍କ ପ୍ରଚେଷ୍ଟାରେ ଆଜି ଘୁମୁସର ବନଖଣ୍ଡରୁ 6 ଖଣ୍ଡ ଧଉଡ଼ା କାଠ ନୟାଗଡ଼ ବନଖଣ୍ଡ ମହିପୁର ବନାଞ୍ଚଳ ମହିତମା ବନ ବିଭାଗ ଅଧୀନସ୍ଥ ଖଳମଡ଼ା ବିଟ୍ ମଧ୍ୟରୁ 14ଟି ଧଉଡ଼ା, 1ଟି ଅସନ, ମୋଟାମୋଟି 15ଟି 40 ଫୁଟିଆ, 20ଟି ବହ୍ଲା ସମେତ 12ଟି ମଇକାଠ ରଥ ନିର୍ମାଣ ପାଇଁ ରଥ ଆଖଡ଼ା ଅଭିମୁଖେ ପୁରୀ ଯାଇଛି। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।